ଆସନ୍ତା କାଲିଠାରୁ ଆମର ସଂକ୍ରାନ୍ତି, ଶ୍ରାବଣ ମାସ ସଂକ୍ରାନ୍ତି ବା ପୂର୍ଣ୍ଣମୀ କାଲିଠୁ ଷ୍ଟାର୍ଟ ହେଇଯାଉଛି। କଳାଜାମୁ ଦିଅ। ଆଉ ଏପଟେ ଏ ମିଠାଟା ଦେଖୁନାହାନ୍ତି, ଏଇ ମିଠା।
ସେ ଜାଣିଛି, ସେଇଥିପାଇଁ କାଟିଲାନି। କହିଲା ସେଟା ଆମର ସୁରକ୍ଷିତ ହେଇକି ନାଁଟା ରହିଲେ ଆମ ମ୍ୟାରେଜଟା ଠିକ ରହିବ।
ଆନିଭର୍ସରୀ ଗିଫ୍ଟ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେମାନେ ସକାଳୁ ସକାଳୁ ଟିକେ ଚଲାଚଲିତ ହେଇଗଲା। ଏବେ ସିଧା ଯିବା ଆମେ ଚୁଟି ଦାଢ଼ି କାଟିବାକୁ, କାହିଁକିନା ଆସନ୍ତା କାଲିଠାରୁ ଆମର ସଂକ୍ରାନ୍ତି, ଶ୍ରାବଣ ମାସ ସଂକ୍ରାନ୍ତି ବା ପୂର୍ଣ୍ଣମୀ କାଲିଠୁ ଷ୍ଟାର୍ଟ ହେଇଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ମାସେ ଯାଙ୍କେ ଏବେ ଯେଉଁମାନେ ବୋଲବମ୍ ଯାତ୍ରା କରୁଛନ୍ତି ବା ବୋଲବମ୍ ପାଣି ଢାଳିବେ, ତ ସେମାନେ ଚୁଟି କି ଦାଢ଼ି କାଟିବେନି କି ମୁଣ୍ଡରେ ତେଲ ମାରିବେନି। ତ ମା କହିଲା ସକାଳୁ ସକାଳୁ ଯା ପଳା। କାଲି କହିଥିଲା, ମୁଁ ତ ଶୋଇପଡ଼ିଥିଲି ଆଉ ମନେ ନାହିଁ। ଭୋରୁ ଡାକିଲା, କହିଲା ଯା ପଳା, କାଟି କୁଟି ଦେଇ ପଳେଇ ଆସିବୁ, କାହିଁକିନା ଚୁଟି ତ ମୋ ମୁଣ୍ଡରେ ବେଶୀ ନାହିଁ, ଆଉ ଯେତିକି ଟିକେ ଅଛି ଖାଲି ତ ଖାଲି କଇଁଚି ମାରିଦେବା, ଆଉ ଦାଢ଼ି ଫାଢ଼ି ଗୁଡ଼ା କାଟିଦେବା, କାହିଁକିନା ପ୍ରାୟ ନିଶ ଗୁଡ଼ା ବଢ଼ିକି ପାଟିରେ ପଶିଯାଏ, ଖାଇବାକୁ ଅସୁବିଧା ଲାଗେ। ଆଉ ଗୋଟେ କଥା ହେଉଛି କ'ଣ, ଆଜି ପୁରା ମାନେ ସେ ଗୋଟେ ମାନେ ଭଲ ଖୁସି ଦିନ। କ'ଣ ପାଇଁ ନା ମୋ ମା ତା ସାଙ୍ଗମାନେ ସବୁ ଆସୁଛନ୍ତି। କେଉଁଠିକି? ମୋ ମାମୁଁ ଘର ପାଖକୁ। ଆଉ ସେଠିକି ଆଜି ମାଆର ମୋର ଯିବୁ, ମାଆକୁ ନେଇକି ଯିବି। ମାନେ ସେ ତାଙ୍କ ସାଙ୍ଗସାଥି ଆଜି ଗୋଟେ ସବୁ ଦେଖା ସାକ୍ଷାତ ହେବେ। ଆଉ କାହିଁକିନା ପ୍ରାୟତଃ 10-15 ବର୍ଷ ହେଲା କେହି କଣ୍ଟାକ୍ଟରେ ନଥିଲେ, କାହିଁକିନା ଆଗରୁ ଏତେ ଫୋନ୍ ଯୁଗ ନଥିଲା। ଏବେ ଏଇ 4-5 ବର୍ଷ ହେଲା ତ ସେମାନେ ସବୁ କଥାବାର୍ତ୍ତା ହେଇ ତ ଆଜି ଚାଲିଛନ୍ତି ସବୁ ଯିବା ପାଇଁ। ଆଉ ମୁଁ ଚୁଟି ଫୁଟି କାଟିକି ଆସିକି ଗାଧେଇ ପାଧେଇ ଠାକୁରଙ୍କୁ ଟିକେ ପୂଜା କରି ସିଧା ଚାଲିବି ମାଆକୁ ନେଇକି ମାମୁଁ ଘର। ଦାଢ଼ି ଫାଢ଼ି କାଟି ଗାଧେଇ ପାଧେଇ ଖିଆ ସରିଲା ପରେ ତବେ ବାହାରି ପଇଲି ସିଧା ମାମୁଁ ଘରକୁ। ତ ସାଙ୍ଗରେ ମୋର କେତେ ଖୁସି ଆଜି କଦୁ ତ ସାଙ୍ଗମାନଙ୍କୁ ଆଜି ଭେଟ କରିବୁ। ମୋ ମା ଆଜି ଭାରି ଖୁସି, ବେଳର ସାଙ୍ଗ ସବୁ ଦେଖା କରିବ, ବହୁତ ଖୁସି ଅଛି। ବାହାରିବା ଏବେ। ଆଚ୍ଛା ହଉ, ଭିତରେ ପହଞ୍ଚିଗଲେ ଆଉ ଆସିଛନ୍ତି। ଏବେ ଟିକେ ଆମେ ମିଠା ନେଇଯିବା, ମିଠା ନେଇକି ଯିବା ମାମୁଁ ଘର। କଳାଜାମୁ ନେଇଯିବା। ଏପଟେ କଳାଜାମୁ ଦିଅ। ଆଉ ଏପଟେ ଏ ମିଠାଟା ଦେଖୁନାହାନ୍ତି, ଏଇ ମିଠାଟା ଧଳା ମିଠା। ମାର ସାଙ୍ଗ ହେରିକା ଆସିଗଲେ ଦୁଇ ଜଣ, ଆହୁରି ସାଙ୍ଗ ଏଇ ଆସିଛନ୍ତି, ଦୁଇ ଜଣ ଆସିଛନ୍ତି, ନମିତା ଆଣ୍ଟି କି ଆଉ ଜଣେ ଗିନି ଆଣ୍ଟି। ଯିବା ଏବେ ଟିକେ ଜୁହାର ହେଇ ପଡ଼ିବା। ମିଠା, ଗାଣ୍ଠିଆ ସେଉ ସବୁ କିଣା ହେଇଗଲା। ଆଉ ଭାଇ ଏବେ ଯିବା ସିଧା। ମା ତ ସାଙ୍ଗମାନେ ତ ଦେଖା ହେଇଗଲେଣି, ଆହୁରି ସାଙ୍ଗ ସବୁ ଆସୁଛନ୍ତି ତାଙ୍କର। ମୁଁ କହିଲି ମୁଁ ରହି ମୁଁ କ'ଣ କରିବି, ମୁଁ ସିଧା ଚାଲିଲି ଦିଦି ଘରକୁ। ଦିଦି ଘରେ ଯାଇକି ଟିକେ ବସିକି ରେଷ୍ଟ ନେବା। ପହଞ୍ଚିଗଲି ଏବେ ଦିଦିଙ୍କ ଘରେ। ଆଉ ଗେଟ୍ ଖୋଲିକି ଭିତରକୁ ପଶି, ତାଙ୍କର ଗେଟ୍ ଦେଇ ଦେଇଛନ୍ତି ଏପଟୁ, ଆମେ ଗେଟ୍ଟା ଖୋଲି ଭିତରକୁ ପଶିବା। ଆଉ ବାବୁ ଘର କିଏ ଅଛ ନା ନାହିଁ? ହଁ, କୁଆଡ଼େ ଗଲେ ବାବୁ ଘର? ଓ ପ୍ରଭୁ। ହୋସା ନଲି କ୍ୟା କରିସ୍ ତୁମରି? ବିଷ୍ଠୁ ବିଷ୍ଠୁ ବିଷ୍ଠୁ। ତାଙ୍କ ଦେହ ଭଲ ନାହିଁ କି ଆର? ଦିଦି, ଦେହ ଭଲ ନାହିଁ କି ଆର? କ'ଣ ହେଇଛି ତାର? ଦିନକୁ 108 ଜିମ୍ କର, ବଡି ପୁରା ଠିକ୍ ରହିବ, ବୁଝିଲୁ? ଚାଲ ମିଷ୍ଟି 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 ମିଷ୍ଟି। ସିଙ୍ଗଡ଼ାଟା ଗରମ ଗରମ ଅଛି, ମସ୍ତ ଲାଗୁଛି ପୁରା। ଖାଇଦେ ଯାଅ। ସିଙ୍ଗଡ଼ା ଖାଇବୁନି? ଆଉ ତାକୁ ଅଠା ଦେଲେ ଛାଡ଼ିଯିବ କି? କି ଅଠା ଏଟା ଆଜ୍ଞା? ଇଏ ହେଉଛି ଘଟଣା। ଆଉ ଗୋଟେ ଦେଖିବା, ଆଉ ଗୋଟେ କ'ଣ କରୁଛୁ ଦେଖିବା। ତ ଏଇଟା ବଢ଼ିଆ ବାଗେଇଛି ଆମର ଭଣଜା ଆଜ୍ଞା। ଏଇଟା କ'ଣଟା ଏଇଟା?
ଡାଇଜେଷ୍ଟିଭ ସିଷ୍ଟମ ବୋଧେ।
ଆଚ୍ଛା।
ମଟର ମିଳିଲା ନହେଲେ ଏଇଟା।
ମାଉଥ୍ ପାଟି, ଗ୍ରାସନଳୀ, ଯକୃତ, ଗଲ୍ ବ୍ଲାଡର ପିତ୍ତକୋଷ, ଷ୍ଟୋମାକ୍ ପାକସ୍ଥଳୀ, ପାନକ୍ରିଆ ଅଗ୍ନାଶୟ, କ୍ଷୁଦ୍ର ଲାର୍ଜ ଇଣ୍ଟେଷ୍ଟାଇନ୍ ବୃହତ ଯନ୍ତ୍ର, ଆପେଣ୍ଡିକ୍ସ ମଳଦ୍ୱାର। ଯାହା ହଉ ବଢ଼ିଆ କରିଛି ପୁରା। ବିଷ୍ଟୁ ବିଷ୍ଟୁ ବିଷ୍ଟୁ। ଆଉ କ'ଣ କ'ଣ କରୁଛୁ? ଏଇ ଦୁଇଟା କରୁଛୁ? ଆଉ ଯେଉଁଗୁଡ଼ା ବାଗେଇଥିଲୁ ସବୁ?
ଆଉ ପୁରା।
ସାଇନ୍ସର ଆଉ ଯେଉଁଗୁଡ଼ା ବାଗେଇ ନଥିଲା ମେଞ୍ଚେ ଖଣ୍ଡ?
ସେଇଟା ଯୋଉ ଫଟୋ ଛଡ଼ା ହେଇଥିଲା।
ତାହେଲେ ଏଇ ଦୁଇଟା କରୁଛୁ। ତାହେଲେ ଭଣଜା ମୋର ଦଶମରେ ପଢ଼ୁଛି। ଭଣଜାର ଆଗ୍ରିକଲଚର ଡିପାର୍ଟମେଣ୍ଟରେ ଯିବାର ବହୁତ ଇଚ୍ଛା ତାର, ସେଥିପାଇଁ ସବୁ ଇଏ ବାଗଉଛି, ରକେଟ୍ ସାଇନ୍ସ ଫକେଟ୍ ସାଇନ୍ସ ଯାହା ନାହିଁ ତାର ବାଗେଇ ଚାଲିଛି। ମୁଁ ବାଗେଇ ଚାଲ, ଆଗକୁ ମାଡ଼ି ଚାଲ, ସବୁବେଳେ ପଛ ଘୁଞ୍ଚା କେବେ ଦବନି, ଯେତେବେଳେ ଯାହା ହେବ ଦେଖାଯିବ। ମେଘ ପକେଇବା ଷ୍ଟାର୍ଟ ହେଇଗଲା ଏପଟେ। ସେପଟେ ଆମ ସେଠି ହେଉଛି କି ନାହିଁ ଜାଣିନି, କିନ୍ତୁ ଏପଟେ ଭାଇ ପୁରା ମେଘ ପକେଇବା ଷ୍ଟାର୍ଟ ହେଇଗଲା, ପୁରା ମେଘ ଛାଟୁଛି ଜୋରେ।
ଭାଇ, ଘରେ ଆସିକି ପହଞ୍ଚିଲେ ସବୁ। ଏ ପ୍ରଭୁ, ମୁଁ ଛତା ନେଇକି ଯାଉଛି। ଗାଡ଼ି ସେଠି ତିନ୍ତିଲା, ଗାଡ଼ିଟା ରଖିଦେଇଥିଲି। ଯାଉ, ଗାଡ଼ି ବି ଧୋଇ ହେଇଗଲା। ଯାଇ ଯେତିକି ପାଣି ଲାଗି ସେ ବି ଧୋଇ ହେଇଗଲା। ଛତା ନେଇକି ଯାଉଛି। ତ ସମସ୍ତେ ଆସିଗଲେ ଏବେ ବହୁତ ସମୟ ଅପେକ୍ଷା ପରେ। ସେ ତାଙ୍କ ଗାଡ଼ି ବୁଲେଇକି ଗାଡ଼ିଟା ଇଏ କରିଦେବେ। ଯା। କେତେ ବର୍ଷ ପରେ ସମସ୍ତେ ଦେଖା ସାକ୍ଷାତ ହେଲ କୁହ ଏବେ? କେତେ? 35 ବର୍ଷ ପରେ। ଆଚ୍ଛା।
ଆଗ କହ ମୁଁ ପ୍ରଥମେ ଗିନି, ଇଏ ମୋ ସାଙ୍ଗ ହେଲା ଗିନି। ଏ ହେଲା ମାନି। ଆମେ ଦଶମ ପର୍ଯ୍ୟନ୍ତ ଦାନଗଦି ହାଇସ୍କୁଲ, ଦାନଗଦି ପ୍ରାଇମେରୀ ସ୍କୁଲ ଆରମ୍ଭ କରି ଦାନଗଦି ବୁଧରାଜ ବିଦ୍ୟାପୀଠରେ ପଢିଛୁ।
ଆଚ୍ଛା ଆଜ୍ଞା।
ଆଉ ପଢିବା ସମୟରେ ଦଶମ ଶ୍ରେଣୀରେ ଏ ତିନି ଜଣଙ୍କର ବିବାହ ହେଇଯାଇଥିଲା।
ତିନି ଜଣଙ୍କର?
ହଁ, ନବମ ଦଶମ ପ୍ରଥମେ ୟାର।
ଫେସବୁକରେ?
ହଁ। ପଠେଇବା ପରେ ସିଏ କହିଲା ତମେ, ମୁଁ ସେଠୁ ମେସେଞ୍ଜରରେ ମେସେଜ ଲେଖିଲି, ତୁ ସୌଭାଗିନୀ ବଡ଼ ସାମନ୍ତରା। ସେ ସୌଭାଗିନୀ ଗିନି ତାର ଫେସବୁକ୍ ନେମ୍ ଥିଲା। ହେଲା। ସିଏ କହିଲା ତୁ, ମୁଁ ସେଠୁ ମେସେଜ ଲେଖିଲି, ତୁ ସୌଭାଗିନୀ ବଡ଼ ସାମନ୍ତ ନା? ଫଟୋ ଦେଖିକି ମୁଁ ଚିହ୍ନିପାରିଲି। ସେ ମତେ ଲେଖିଲା, ତୁମେ କିଏ ମୁଁ ଚିହ୍ନିନି।
ଯାହା ହଉ।
ଫୋନ ନମ୍ବର ବି ଦେଲି, କଲ୍ କର।
ନା, ଆଜିକାଲି ବହୁତ ଘୋଟାଲା ହଉଛି ନା, ତ ସେଇଥିପାଇଁ ଡରିକି ବୋଧେ। ହଁ।
ଡରିଗଲା, କହିଲା କିଏ ଫେକ୍ ଆଇଡି ଫାଇଡି କଣ।
ହଁ ହଁ ହଁ
ହେଲା, ଡରିଗଲା, କହିଲା ତମେ କିଏ ମୁଁ ଚିହ୍ନିନି। ତ ନେକ୍ସଟ ଡେ କ'ଣ କଲି, ମୋର ଫେସବୁକରେ ଯୋଉ ପ୍ରୋଫାଇଲ ପିକ୍ଚରଟା ଥିଲା, ସେଟା ଗୋଟେ ବ୍ୟାକ୍ ସାଇଡ୍ ଫଟୋ ଦେଇଥିଲି। ନେକ୍ସଟ ଡେ ମୁଁ ଅଫିସରୁ ଫେରିଲା ପରେ ମୋର ହଠାତ୍ ଗିନି କଥା ମନେ ପଡ଼ିଗଲା। କହିଲା ତମେ କିଏ ମୁଁ ଚିହ୍ନିନି, ଦେଖିବା। ତାକୁ ଦେଖିଲି ଅନଲାଇନ୍ ଅଛି। ସାଙ୍ଗେ ସାଙ୍ଗେ ମୁଁ ପ୍ରୋଫାଇଲ ପିକ୍ଚରଟା ଚେଞ୍ଜ କରିଦେଲି, ଫଟୋଟା। ଚେଞ୍ଜ କରିଦେଲି। ଯୋଉ ମାତ୍ରେ ସେଠି ସାଙ୍ଗେ ସାଙ୍ଗେ ମୁଁ ଯୋଉ ଫୋନ୍ ନମ୍ବର ଦେଇଥିଲି, ସେ କଲ୍ କଲା ଆଉ।
ଯାହା ହଉ, ମାନେ ବହୁତ ବହୁତ ଦିନ ଅପେକ୍ଷା ପରେ କଲ୍ ଆସିଲା ନା? ତ ଦିଦି ଆମର ଏଠି କଚୁମ୍ବର, ଡାଲମା, ଡାଲି କରିକି ରଖି ସାରିଲେଣି। ଆଉ ଏପଟେ ତିଆରି ଚାଲିଛି ଆଉ କ'ଣ ଜିନିଷପତ୍ର ସବୁ ନା କି? ମା ସେପଟେ ତାର ବାଢ଼ି ସାରିଲାଣି। ତ ବର୍ତ୍ତମାନ ବଢ଼ା ଚାଲିଛି ଆମର। ଦିଦି ତାଙ୍କର ବିରିୟାନୀ ପ୍ରିପେୟାର କରିକି ରଖିଛନ୍ତି ଆଉ ପୁରା ଗୋଟେ ବେଲାରେ ରଖିଦେଇଛନ୍ତି। ମୁଁ କହିଲି ବେଲାରେ ସାଇଜ୍ କରି ରଖିଲେନି ନା, ମୁଁ ରଖିଦେଇ ତ ସମସ୍ତେ ଖାଇବା, ଆଉ ଖାଇବା ଜିନିଷ ଆଉ କ'ଣ ସାଇଜ୍ କରିବି ନା କି ଦିଦି? ଇଏ ତ ହଁ, କହିଲେ ସାଇଜ୍ ଆଉ କ'ଣ କରିବ, ସବୁ ତ ପେଟକୁ ଯିବ।
ଏଇଟା ଗୋଟେ କଥା।
ସେଇଥିପାଇଁ ମୁଁ ତୁମର ବାଢ଼ିକି ଇଏ କରିଦେଇଛି। ଆଉ ଏପଟେ କଚୁମ୍ବର ବଢ଼ା ଚାଲିଛି।
ମାମୁଁ, ତମେ ବି ଟିକେ ହେଲ୍ପ କର।
ହଁ, କରୁଛି ଭାଇ, ଭିଡ଼ିଓରେ ହେଲ୍ପ କରୁନି ମୁଁ। ତ ବର୍ତ୍ତମାନ ଆଗେ କଚୁମ୍ବର। ଇଏ ସବୁ ନନଭେଜ୍ ପାର୍ଟି, ଦୁଇ ତିନି ଜଣ ଅଛନ୍ତି ଭେଜ୍ ପାର୍ଟି ଆମର, ଆଉ ଆମେ ପୁରା ଭାଇ ନନଭେଜ୍ ପାର୍ଟି। ରେଡ଼ି ପୁରା ବିରିୟାନୀ ଇଏ। ଆଉ ଏପଟେ ଆମର ବିରିୟାନୀ କଚୁମ୍ବର ଆସିଯାଇଛି। ସେ ସବୁ ସାଧା ପାର୍ଟି, ସେମାନେ ସାଧା ବସିବେ। ବାସ୍ ବାସ୍, ରେଡ଼ି। ଆରମ୍ଭ କରିବା, ସମସ୍ତେ ଆରମ୍ଭ କରିବା। ଆଉ ସେମାନେ ସବୁ ଭେଜ୍। ନା ନା, ଡାଲି ଖାଇବିନି। ମସ୍ତ ଅଛି ଗ୍ରେଭିଟା। Pure veg. ଭାଇ, ଖିଆ ପିଆ ସରି 5-10 ମିନିଟ୍ 15 ମିନିଟ୍ ରେଷ୍ଟ ନେଲା ପରେ ଆମର ଜଣେ ଆଣ୍ଟିଙ୍କର ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ତ ସେଥିପାଇଁ ଆମେ ପୁରା ବେଲୁନ୍ ଫେଲୁନ୍ ଫୁଙ୍କି ଆର ମୋର ରେଡ଼ି କରିଦେଇଛୁ। ଆଉ ବର୍ତ୍ତମାନ କେକ୍ ତ କଟା ହେବନି, ଆମେ ଷ୍ଟିମ୍ କାଟିବା। କେକ୍ କାଟିବାନି, ଷ୍ଟିମ୍ କଟା ହେବ ନା କି? କେକ୍ କାଟିଲେ ଟିକେ ପୁରା ଦେଶୀ ଷ୍ଟାଇଲ୍ ହେବ ଆଜି। ଆଉ ବାସ୍, ପୁରା କେକ୍ ପୁରା ରେଡ଼ି। ଦେଖନ୍ତୁ, କ୍ୟାଣ୍ଡେଲ୍ ଲଗା ହେବ ଆଉ ବେଲୁନ୍ ଫେଲୁନ୍ ସୁସଜ୍ଜିତ ହେବ, ତାପରେ କାମ ଚାଲି। ସେପଟେ ସବୁ ଗପ ଚାଲିଛି ସେମାନଙ୍କର ସବୁ। ସବୁ ରେଡ଼ି। ଲାଜୁକା ପିଲାଟା ଯା ଯା ଯା। ସଇଲା ରେ, ଫସିଗଲା ପିଲାଟାକୁ, ଫସେଇଦେଲା। ବଢିଆ ହେଇଛି, ଏତିକି ଅଛି। ହଁ, କାଟ ଦି ଜଣ। ହାପି ମ୍ୟାରେଜ ଆନିଭର୍ସରୀ। କାଟ। ହଁ, ଦି ଜଣ କାଟ ବାସ୍। 35 ବର୍ଷ ପରେ ଦେଖା ସାକ୍ଷାତ ହେଇଛି, କେକ୍ ଫେକ୍ କଟାଗଲା। ବାସ୍, କାଟିଦିଅ। ବଢ଼ିଆ, ଏବେ କାଟିଦିଅ ଜଲ୍ଦି ଜଲ୍ଦି। 5 ବର୍ଷ ପରେ ବୋଉ ପିଲା ଦେଖିନେ କ'ଣ କହିବ ସିଏ? ହଁ। ନା ନା, କଣ ଏଇଟା ତ ସଇଲା ଆଉ।
ଛାଡ଼ିଦେ ଟିକେ।
ଯା, ଫଟୋ ଉଠା ମାମୁଁ ମୋବାଇଲରେ।
ତୁ ତାକୁ କ୍ୟାମେରା
ଯାଉଛି।
ଯା, ଟୁକୁ ଫଟୋ ଉଠେଇବୁ।
ସାଇଜ କରି କାଟିଦିଅ ତ, କାଟି ପାଇଲେନି ଆଉ ଗଲା, ଫସିଗଲା ପିଲାଟା। ବାସ୍, ଟିକେ ଖୋଜା, ଖାଇଦିଅ।
ସେ ଜାଣିଛି।
ଡବଲ ଖାଇବ କଣ କହିବି?
ସେ ଜାଣିଛି, ସେଇଥିପାଇଁ କାଟିଲାନି। କହିଲା ସେଟା ଆମର ସୁରକ୍ଷିତ ହେଇକି ନାଁଟା ରହିଲେ ଆମ ମ୍ୟାରେଜଟା ଠିକ ରହିବ।
ମାମୁଁ ଘରେ ଏବେ ପହଞ୍ଚିଗଲି। ଆଉ ପହଞ୍ଚିକି ଭିତରକୁ ଯିମି କ'ଣ, ପିଜୁଳି ଗଛ ଦେଖି ମୋତେ ଲୋଭ ଲାଗିଲା। ଖାଲି ପିଜୁଳି ଦେଖନ୍ତୁ କେତେ ଗଦା ହେଇଛି। ଖାଲି ମାନେ ପାଚିଲା ପାଚିଲା ପିଜୁଳି ସବୁ ପାଚି ଯାଇଛି ପିଜୁଳି ଗୁଡ଼ା। କଞ୍ଚା କଞ୍ଚା ପିଜୁଳି ଗୋଟେ ଦୁଇଟା ଖାଇବା ଟେଷ୍ଟ ଲାଗିବ, କାହିଁକିନା ମାମୁଁ ଘର ପିଜୁଳି ଭାରି ମିଠା। ଆମେ ଖାଇଛୁ ଛୋଟବେଳୁ, ଭାରି ମିଠା। ଏଇଟାକୁ ଛିଣ୍ଡେଇ ଖାଇବା। ଓ ଭାଇ, ଟିକେ ହାଲକା ପାଚିଥିବ, ଛିଣ୍ଡେଇ ଖାଇବା ବଢ଼ିଆ ଲାଗିବ। ବାସ୍, ଏଇଠି ତ ହେଇଛି। ଭାଇରେ, ଏଇଠି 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 ଛିଣ୍ଡେଇ ଦେବା ପିଜୁଳି। ଦେଖ କେତେ ପାଖରେ ସବୁ ହେଇଛି ପିଜୁଳି। ଆମ ଗଛ ପିଜୁଳି ଆହୁରି ଟେଷ୍ଟ। ଆଉ ସବୁ ମାନେ ଦେଖନ୍ତୁ କେତିକି ଇଏ ହେଇଛି, କିନ୍ତୁ ସେ ବି ପୁରା ପାଚି ଯାଇଛି। ଦେଖନ୍ତୁ, ପୁରା ମଞ୍ଜି ଦେଖନ୍ତୁ। ତାର ମାନେ ହାଲକା ଟିକେ ଇଏ ହେବ ମାନେ ପୁରା ପାଚିଯିବ। ଆନିଭର୍ସରୀ ଗିଫ୍ଟ ଚାଲିଛି ବର୍ତ୍ତମାନ କାର୍ଯ୍ୟକ୍ରମ ଆନିଭର୍ସରୀର। ନା, ପାନ ଖୋଇଦେଲେ ନା ନାଇଁ, ସେଇଟା କୁହନ୍ତୁ। ମେନ୍ ଜିନିଷ ବା ସେଇଟା ତାଙ୍କର। ବାସ୍, ପାନ ଖଣ୍ଡେ ଖୋଇଦିଅନ୍ତୁ। ହଁ।
ଆମ ମାନିର ଫେଭରେଟ ପାନ।